ନୂଆପଡ଼ା ଲଡୁ କିଏ ଖାଇବ? ମନମୋହନଙ୍କୁ ଟକ୍କର ଦେବେ କି ସୁଜାତା? ବଢୁଛି ଚର୍ଚ୍ଚା, ହେବ କି ସତ? ଏବେ ଓଡ଼ିଶା ରାଜନୀତି କହିଲେ ନୂଆପଡ଼ା ଆଡ଼କୁ ଆଖି ଉଠିଯାଏ। ଆଉ ନୂଆପଡ଼ାରେ ଉପନିର୍ବାଚନର ବିଗୁଲ ବାଜି ସାରିଛି। ନଭେମ୍ବର 11 ତାରିଖରେ ସେଠି ଭୋଟ ପଡ଼ିବ। ନିର୍ବାଚନ କମିଶନରଙ୍କ ତାରିଖ ଘୋଷଣା ପରେ ରାଜ୍ୟର 3 ପ୍ରମୁଖ ଦଳ ପୂରା ଚଳଚଞ୍ଚଳ ହୋଇପଡ଼ିଛି। କଂଗ୍ରେସ ଏକଦମ ନିଶ୍ଚିତ ହୋଇ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ସେପଟେ ବିଜେଡି ନୂଆପଡ଼ା ଲଢ଼େଇ ପାଇଁ ନିଜ ଟିମ୍ ମଧ୍ୟ ଘୋଷଣା କରିଛି। ଆଉ ଜୟ ଢୋଲକିଆ ବିଜେଡିର ପ୍ରାର୍ଥୀ ହେବେ ବୋଲି କୁହାଯାଉଛି, କାରଣ ଭୋଟରଙ୍କ ଅନୁକମ୍ପା ସହାୟତା ମିଳିପାରେ। ହେଲେ ନାଁ ଘୋଷଣା ହୋଇନି। ଅନ୍ୟପଟେ ଜୟଙ୍କ ଉପରେ ନବୀନ ଭରସା କରିପାରୁନାହାନ୍ତି, ତେଣୁ ଅନ୍ୟ ବିକଳ୍ପ ବାଛି ପାରନ୍ତି ବୋଲି କୁହାଯାଉଛି। ଭୈରବ କାର୍ତ୍ତିକେୟଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ସେ ଆସିଲେ ଦଳରେ ଚାଲିଥିବା ବିଶୃଙ୍ଖଳାକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ଏନେଇ ସୁଜାତାଙ୍କୁ ଏଣ୍ଟ୍ରି କରିବାକୁ ନବୀନ ପାଣ୍ଡିଆନ ଯୋଡ଼ି ଯୋଜନା କରିଥାଇ ପାରନ୍ତି। ଅନ୍ୟପଟେ ବିଜେପିରେ ବି ସେଇ ଅବସ୍ଥା। କିଏ ପ୍ରାର୍ଥୀ ହେବ ଓ ମୋହନ ସରକାରରେ ପ୍ରଥମ ଥର ହେବାକୁ ଯାଉଥିବା ଉପନିର୍ବାଚନରେ କାହାକୁ ଦଳ ଲଢ଼ାଇବ, ସେ ନିଷ୍ପତ୍ତି ଦିଲ୍ଲୀ କରିବ। ପ୍ରାର୍ଥୀ ଘୋଷଣାକୁ ନେଇ ନାନା ଚର୍ଚ୍ଚା ଚାଲିଥିବା ବେଳେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଭିତରେ ଗୋଟିଏ ବଡ଼ ନାଁ ଚର୍ଚ୍ଚାକୁ ଆସିଛି, ମନମୋହନ ସାମଲ, ମାନେ ରାଜ୍ୟ ବିଜେପିର ସଭାପତି। ସେ ପୁଣି ବିଧାନସଭା ଯିବାକୁ ଅଣ୍ଟା ଭିଡ଼ିଲେଣି। 24 ଲଢ଼େଇ ବେଳେ ମନମୋହନ ଅଳ୍ପ ଭୋଟରେ ହାରି ଯାଇଥିଲେ। ସମସ୍ତେ ଭାବିଥିଲେ ମନମୋହନ ଜିତି ବିଧାନସଭା ଆସିଥିଲେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ହେଲେ ଏଥର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ଏପଟେ ବିଜେଡି ସୁଜାତାଙ୍କୁ ପ୍ରାର୍ଥୀ କଲେ ହାଇ ପ୍ରୋଫାଇଲ୍ ଟକ୍କର ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ ନୂଆପଡ଼ା ରାଜନୀତି କେଉଁ ମୋଡ଼ ନେଉଛି। Bureau report, Odisha news now.